Welcome and namaskar to my Angel Healthcare YouTube channel. Health, Ayurveda, home remedies related research based video ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜାଣିପାରିବେ। ଯଦି ନୂଆ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିକାଲିର ଲାଇଫ୍ ବହୁତ ବିଜି ହୋଇସାରିଲାଣି। ଏତେ ବ୍ୟସ୍ତ ନା ଆମେ ଠିକ୍ସେ ଖାଦ୍ୟ ଖାଇପାରୁଛେ, ନା ନିଜ ଦେହକୁ କେୟାର ନେଇପାରୁଛେ। ସେହି ବିଜି ଲାଇଫଷ୍ଟାଇଲ୍ ଭିତରେ ଏକ୍ସେସ୍ ଷ୍ଟ୍ରେସ୍, ଅନହେଲ୍ଥି ଫୁଡ଼୍ ଏବଂ ସ୍କିପ୍ଡ ମିଲ୍ ନୂଆ ନୂଆ ରୋଗ ବହୁତ ଦେଖାଯାଏ। ସେଥି ଭିତରୁ କିଡ଼ନୀର ରୋଗ ଆଜିକାଲି ବହୁତ ଦେଖାଯାଉଛି। ଆଜିର ଏହି ଭିଡ଼ିଓଟି କିଡ଼ନୀ ରିଲେଟେଡ଼୍। କିଡ଼ନୀ କ'ଣ କ'ଣ ଶରୀରକୁ ସାହାଯ୍ୟ କରିଥାଏ ଏବଂ କେଉଁ ଲକ୍ଷଣ ଦ୍ୱାରା ଆପଣ ଜାଣିପାରିବେ କିଡ଼ନୀ ଦୁର୍ବଳ ହୋଇଛି ବା କିଡ଼ନୀ ଠିକ୍ସେ କାମ କରୁନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ କିଡ଼ନୀ ରୋଗରେ ପୀଡ଼ିତ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନିଶ୍ଚୟ କଲ୍ କରିବେ। ଟ୍ରେଡ଼ିସନାଲ୍ ଆୟୁର୍ବେଦିକ ମେଡ଼ିସିନ, ତା ସହ 100% sure shot result. Kidney ଶରୀର ପାଇଁ ନିହାତି ଆବଶ୍ୟକ, କିନ୍ତୁ କାହିଁକି? ଚାଲନ୍ତୁ ଜାଣିବା କିଡ଼ନୀର ଫଙ୍କସନ୍ କ'ଣ କ'ଣ ରହିଥାଏ ଏବଂ ତାପରେ ଜାଣିବା କିଡ଼ନୀର କ'ଣ କ'ଣ ଲକ୍ଷଣ ଦେଖାଦେଲେ ଶରୀରରେ କିଡ଼ନୀର କାମ କମିଯାଏ। ତ କିଡ଼ନୀର ଫଙ୍କସନ୍ ଭିତରେ ଏଇ ଚାରୋଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 1, ଶରୀରରୁ ଟକ୍ସିକ୍ ବା ମଇଳା ବାହାର କରିଥାଏ, ଏଲିମିନେଟେଡ୍ ୱେଷ୍ଟ। ଯେଉଁ ମଇଳା ଶରୀରରେ ତିଆରି ହୋଇଥାଏ, ସେଇ ଟକ୍ସିକ୍କୁ ବା ସେଇ ମଇଳାକୁ କିଡ଼ନୀ ଶରୀରରୁ ବାହାରକୁ ବାହାର କରିଥାଏ ଏବଂ ବଡ଼ିର ବା ଶରୀରର ଫ୍ଲୁଇଡ଼ ଲେଭେଲକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। Number 2, balance blood pressure ବହୁତ ଇମ୍ପୋର୍ଟାଣ୍ଟ। କିଡନୀ ଲୋ ବ୍ଲଡ଼ ପ୍ରେସରକୁ ନର୍ମାଲ ମୋଡ଼ ଏବଂ ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ ନର୍ମାଲ ମୋଡ଼ରେ ରଖିବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। Number 3, production of red blood cell. RBC ତିଆରି କରିବାରେ କିଡ଼ନୀର ଏକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଅଛି। ନମ୍ବର 4, ହାଡ଼କୁ ମଜବୁତ କରିବାରେ କିଡ଼ନୀର ରୋଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ କିଡ଼ନୀର କାମ ରହିଛି, ଯାହା ଆଉ ଏକ ଭିଡ଼ିଓରେ ଆପଣ ଡିଟେଲ୍ସ କିଡ଼ନୀର କାମ କ'ଣ କ'ଣ ଶରୀର ପାଇଁ ତାହା ଜାଣିପାରିବେ। ବର୍ତ୍ତମାନ ଜାଣିବା ମୁଖ୍ୟ 10ଟି ଲକ୍ଷଣ, ଯାହା ଶରୀରରେ ଯଦି ଦେଖାଦିଏ ତେବେ କିଡ଼ନୀର କାମ କରିବାର ଦକ୍ଷତା କମିଗଲାଣି ବୋଲି ଜଣାପଡ଼ିବ। କିଡ଼ନୀର କ'ଣ କ'ଣ ଲକ୍ଷଣ ତାହା ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ଅନ୍ କରିବେ ନୂଆ ନୂଆ ଅପଡେଟେଡ୍ ଭିଡ଼ିଓ ପାଇଁ। ଏଥିରେ health, Ayurveda, home remedies and recipes related research based video ଜାଣିପାରିବେ। ତ ବର୍ତ୍ତମାନ ଆମେ ଜାଣିବା କ'ଣ କ'ଣ 10ଟି ଲକ୍ଷଣ, ଯେଉଁଦ୍ୱାରା କିଡ଼ନୀ କାମ କରୁଛି ନା ନାହିଁ ବା କିଡ଼ନୀର ଯେଉଁ ଫଙ୍କସନ୍ ବିଷୟରେ ଆମେ ଜାଣିପାରିବା। ଯଦି କିଡ଼ନୀ ଠିକ୍ ଭାବରେ କାମ କରୁନି, ତେବେ ଶରୀରରେ କିଛି ଲକ୍ଷଣ ଦେଖାଯିବ। ସେଇ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1, ପ୍ରୋବ୍ଲେମ୍ ଇନ୍ ୟୁରିନେସନ୍। ପରିସ୍ରାରେ ବିଭିନ୍ନ ପ୍ରକାରର ଅସୁବିଧା ଦେଖାଯିବା ବା ହଇରାଣ ହେବା। କିଡନୀ ରୋଗରେ ପରିସ୍ରା ଅତ୍ୟଧିକ ହୋଇଥାଏ ଏବଂ କିଛି କେସ୍ରେ କମ୍ ମଧ୍ୟ ହୋଇଥାଏ। ଏମର୍ଜେନ୍ସି ୟୁରିନ୍ର ଏକ କମ୍ପ୍ଲେନ୍ ରହିଥାଏ, ଯାହାକୁ କି ଅତରଶୂନ୍ୟ ପରିସ୍ରା ମଧ୍ୟ କୁହାଯାଏ। ପରିସ୍ରା କଣ୍ଟ୍ରୋଲ କରିବାଟା ଡିଫିକଲ୍ଟ ହୋଇଯାଏ। ପରିସ୍ରାର ସ୍ପିଡ୍ ଏତେ ଅଧିକ ହୋଇଯାଏ ଯେ ଏମିତି ବି ସମୟ ଆସେ, ରୋଗୀ ବାଥରୁମ୍ ଯିବା ପୂର୍ବରୁ ୟୁରିନ୍ ହୋଇଯାଏ ଏବଂ ପରିସ୍ରାରେ ବବଲ୍ସ ଦେଖାଯିବା କିଡନୀ ରୋଗର ଏକ ସଂକେତ ଅଟେ। ପରିସ୍ରାର କଲର୍ ଚେଞ୍ଜ ହୋଇ ଡାର୍କ ମୋଡ଼କୁ ଯାଇଥାଏ ବା ଡାର୍କ କଲର୍ ଦେଖାଯାଇଥାଏ। କିଡନୀ ଯଦି ୱିକ୍ ଅଛି, ତେବେ ପରିସ୍ରାକୁ ବା ୟୁରିନ୍କୁ ପ୍ରେସର ଦେଇ ବସିବାକୁ ଇଚ୍ଛା ହୁଏ ଏବଂ ୟୁରିନ୍ ବସି ସାରିଲା ପରେ ସେ ଜାଗାଟି ବା ଯେଉଁ ୟୁରିନ୍ର ପ୍ଲେସ୍ଟି ପେନ୍ ହୋଇଥାଏ, ଯନ୍ତ୍ରଣା ହୋଇଥାଏ। ବହୁତ କେସ୍ରେ ପରିସ୍ରା ରାସ୍ତା ମଧ୍ୟ ବର୍ଣ୍ଣିଂ ସେନ୍ସେସନ୍ ବା ଜଳାପୋଡ଼ା ହେବାର କମ୍ପ୍ଲେନ୍ ରହିଥାଏ। ଏମିତିକି କିଛି କେସ୍ରେ ୟୁରିନ୍ ବା ପରିସ୍ରା ବସି ସାରିଲା ପରେ ବା ୟୁରିନ୍ ବ୍ଲଡ଼ ମିକ୍ସ ହୋଇ ଆସିଥାଏ। ତ ଏହାକୁ କିଛି କାଂଶରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ମଧ୍ୟ କୁହାଯାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ବହୁତ ସହଜରେ ଭଲ ହୋଇପାରିବ, କିନ୍ତୁ ଯଦି ରୋଗୀ ଏହାକୁ କେୟାରଲେସ୍ ନିଏ, ତେବେ ଏହା ଆଗକୁ ଯାଇ କିଡ଼ନୀ ରୋଗ ପରି ଏକ ମାରାତ୍ମକ ପରିସ୍ଥିତିକୁ ଚାଲିଯାଇଥାଏ। ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ ମଳମୂତ୍ର, ୟୁରିନ୍ ଆଣ୍ଡ ଷ୍ଟୁଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ୟୁରିନ୍ରେ ଆପଣ କିଛି ବି କମ୍ପ୍ଲେନ୍ ପାଆନ୍ତି, ତେବେ ନିଶ୍ଚୟ ତାର କେୟାର ନିଅନ୍ତୁ, ତାକୁ ଠିକ୍ କରନ୍ତୁ। Number 2, tired more, less energy, ହାଲିଆ ଅତ୍ୟଧିକ ଲାଗିବା ଏବଂ ଶକ୍ତିହୀନତା ଅନୁଭବ ହେବା। ଶରୀରରୁ ଯଦି ଠିକ୍ ଭାବରେ ମଇଳା ବାହାରିବ ନାହିଁ, ଟକ୍ସିକ୍ ଅଂଶ ବାହାରିବ ନାହିଁ ଏବଂ ରକ୍ତ ଠିକ୍ସେ ସଫା ହୋଇନପାରିବ, ତେବେ କିଡ଼ନୀର କାମ ଠିକ୍ସେ ହେଇପାରୁନାହିଁ ବୋଲି ଜଣାପଡ଼େ, ଯେଉଁଦ୍ୱାରା ହାଲିଆ ଲାଗିଥାଏ, କମ୍ କାମ କରି ମଧ୍ୟ ଶରୀରର ଶକ୍ତିହୀନତାର ଏକ ସଂକେତ ଜଣାପଡ଼ିଥାଏ। କନସେନ୍ଟ୍ରେସନ୍ ଲେଭେଲ୍ ବା ଏକାଗ୍ରତା ଶକ୍ତି ମଧ୍ୟ କମିଯାଇଥାଏ। ଇଏ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି କିଡ଼ନୀ ୱିକ୍ ଅଛି ବା ଆପଣଙ୍କର ଏମିତି ଭାବନ୍ତୁ ଯେ ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍, ଯେଉଁ ଏକାଗ୍ରତା ଶକ୍ତି, ଠିକ୍ ଭାବରେ ଆପଣ କୌଣସି କାମ କରିପାରୁନାହାନ୍ତି, ତାକୁ କନସେନ୍ଟ୍ରେସନ୍ ଦେଇପାରୁନାହାନ୍ତି, ତେବେ କିଡ଼ନୀ ଟେଷ୍ଟ ନିଶ୍ଚୟ କରିବେ। ଏବଂ କିଡ଼ନୀ ଦୁର୍ବଳ ହେବା ଦ୍ୱାରା ଆରବିସି ଠିକ୍ ଭାବରେ ତିଆରି ହୋଇପାରିନଥାଏ, ହିମୋଗ୍ଲୋବିନ୍ ଲେଭେଲ୍ କମିଯାଇଥାଏ, ଯେଉଁଦ୍ୱାରା ଏନେମିଆ ପରି ରୋଗ ଧୀରେ ଧୀରେ ଦେଖାଯାଇଥାଏ, ଯେଉଁଥିରୁ ଶରୀର ଦୁର୍ବଳ ଲାଗିବା ଏବଂ ଅଳସୁଆର ଏକ ସିମ୍ପଟମ୍ ଆପଣ ଜାଣିପାରିବେ ବା ଆପଣ ଅନୁଭବ କରିପାରିବେ। Number 3, swelling in hand and feet area, ପାଦ ଓ ହାତ ଫୁଲିବା। କିଡ଼ନୀର କାମ ଶରୀରରୁ ଏକ୍ସଟ୍ରା ଫ୍ଲୁଇଡ଼କୁ ବାହାରକୁ ବାହାର କରିବା। ଯେଉଁ ସମୟରେ କିଡ଼ନୀ ଦୁର୍ବଳ ହୋଇ ଏକ୍ସଟ୍ରା ଫ୍ଲୁଇଡ଼ ବାହାରକୁ ବାହାର କରିବାରେ ଅସମ୍ଭବ ହୋଇଥାଏ, ତା ସହିତ ପ୍ରୋଟିନ୍ ବା ଆଲବୁମିନ୍ ଶରୀରରୁ ଅଧିକ ବାହାରକୁ ବାହାରିଥାଏ ଥ୍ରୁ ୟୁରିନାରୀ ମୋଡ଼। ଏହିଦ୍ୱାରା ଶରୀରର ଗୋଡ଼ ଓ ହାତ ଫୁଲିବାର ଆରମ୍ଭ ହୋଇଥାଏ, କାହିଁକି ଏକ୍ସଟ୍ରା ଫ୍ଲୁଇଡ଼ ହାତ ଓ ଗୋଡ଼ରେ ଯାଇ ଜମି ଯାଇଥାଏ। ଫୁଲିଥିବା ଜାଗାକୁ ଯଦି ପ୍ରେସ୍ କରାଯାଏ, ତେବେ ହୋଲ୍ ମାର୍କ ମଧ୍ୟ ଆସିଥାଏ। ପ୍ରୋଟିନ୍ ଅଧିକ ପାସ୍ ହେବା ଦ୍ୱାରା ଆଖିର ଆଖପାଖ ଏରିଆ ମଧ୍ୟ ଫୁଲି ଯାଇଥାଏ ଏବଂ କିଛିକାଂଶରେ ମୁହଁ ମଧ୍ୟ ଫୁଲିବାର ସିମ୍ପଟମ୍ ମିଳିଥାଏ। Number 4, back pain, muscle pain, leg pain, ଅଣ୍ଟା ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଏବଂ ସମ୍ପୂର୍ଣ୍ଣ ଗୋଡ଼ ପେନ୍ ହେବା। ବ୍ୟାକ୍ ପେନ୍ ବା ଅଣ୍ଟା ଯନ୍ତ୍ରଣା, ସ୍ପେଶିଆଲି ଲୋୟର ବ୍ୟାକ୍ ପେନ୍ ଯଦି ବେଶୀ ଦିନ ପୁରୁଣା ହୋଇସାରିଛି, ତେବେ କିଡ଼ନୀ ଟେଷ୍ଟ ନିଶ୍ଚୟ କରାଇବେ। କିଡ଼ନୀ ଷ୍ଟୋନ୍ ବା ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍ରେ ଲୋୟର ବ୍ୟାକ୍ ବା ଲୋୟର ଆବଡୋମେନ୍, ତଳି ପେଟ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ଥାଇ ଏରିଆ ବା ଜଙ୍ଘ ଏରିଆ ଦୁର୍ବଳ ଲାଗିବା, ହାଲକା ଲାଗିବା, ଗୋଡ଼ର ମାଂସପେଶୀ ଦୁର୍ବଳ ଲାଗିବା ଏବଂ ଗୋଡ଼ର ଯେଉଁ ମାଂସପେଶୀ ଏରିଆ, ମସଲ୍ ପାର୍ଟସ୍ ପେନ୍ ହେବା, ଏହାର ପଛରେ କିଡ଼ନୀର ଦୁର୍ବଳ ହୋଇପାରେ। ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଏବଂ ଲୋ କ୍ୟାଲସିୟମ୍ ଲେଭେଲ୍, ଫସ୍ଫରସ୍ ଠିକ୍ରେ କାମ ଲଗାଇବାର ଯେଉଁ ଦାୟିତ୍ୱ କିଡ଼ନୀର, ଯେଉଁ ସମୟରେ କିଡ଼ନୀ ଏସବୁ କାମ ଠିକ୍ସେ କରିପାରେ ନାହିଁ ଏବଂ ଦୁର୍ବଳ ପଡ଼ିଯାଏ, ସେହି ସମୟରେ ଏହିସବୁ ଲକ୍ଷଣ ଦେଖାଯାଏ। ସେଇଥିପାଇଁ କିଡ଼ନୀ ଟେଷ୍ଟ ନିଶ୍ଚୟ କରିବେ। ନମ୍ବର 5, ଅପସେଟ୍ ଷ୍ଟୋମାକ୍, ଯେମିତିକି nausea, vomiting, loss of appetite, ଭୋକ କମ୍ ହେବା, ଓଟାର ଲାଗିବା, ବାନ୍ତି ଲାଗିବା ଏବଂ ତଳିପେଟ ପେନ୍ ହେବା, ଏହିସବୁ ଯନ୍ତ୍ରଣା ପ୍ରାୟ ସମସ୍ତେ ତାଙ୍କ ଲାଇଫରେ ଅନୁଭବ କରିଥାନ୍ତି। କିନ୍ତୁ ଏଇସବୁକୁ କିଡ଼ନୀକୁ କ'ଣ ଲିଙ୍କ ରହିଥାଏ? ଆପଣଙ୍କ ମନରେ ନିଶ୍ଚୟ ଏଇ କ୍ୱେଶ୍ଚିନ୍ ମାର୍କ ଆସୁଥିବ। ତ ଆର ଆନ୍ସର ୟେସ୍, ହଁ, ଏହିସବୁ ଗ୍ୟାଷ୍ଟ୍ରିକ୍ ରୋଗର ମଧ୍ୟ ଏକ ଲକ୍ଷଣ ଏବଂ ଅନ୍ୟ ରୋଗରେ ମଧ୍ୟ ଏହି ପ୍ରକାର ଲକ୍ଷଣ ଦେଖାଯାଇଥାଏ। କିନ୍ତୁ କିଡନୀ ଦୁର୍ବଳ ହେବା ପରେ ଟକ୍ସିକ୍ ଶରୀରରୁ ଠିକ୍ସେ ବାହାରକୁ ବାହାରି ପାରି ନଥାଏ, ସେଇଥିପାଇଁ ଶରୀର ଭିତରେ ଷ୍ଟୋମାକ୍ ବା ପେଟ ଏରିଆ, ଯେଉଁ ଷ୍ଟୋମାକ୍ ଏରିଆ ରହେ, ତା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଏହିସବୁ ଲକ୍ଷଣ ଦେଖାଯାଉଛି ଏବଂ ବହୁତ ପୁରୁଣା ହୋଇଗଲାଣି, ତେବେ ନିଶ୍ଚୟ କିଡ଼ନୀର ପରୀକ୍ଷା କରିନେବେ। ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ ମଳ ଓ ମୂତ୍ର ଠିକ୍ ହେବା ନିହାତି ଆବଶ୍ୟକ। ୟୁରିନ୍ ଆଣ୍ଡ ମୋସନ୍ ଗୋଟେ ପର୍ସନର ଠିକ୍ ହେବା ନିହାତି ଆବଶ୍ୟକ। Number 6, dry and itchy skin, ଶୁଖିଲା ଚର୍ମ ସହ କୁଣ୍ଡାଇ ଲାଗିବା। ବୋଥ୍ ଲେଗ୍, ଯେମିତିକି ଦୁଇଟି ଯାକ ଗୋଡ଼ର, ଯେମିତିକି ଆଣ୍ଠୁ ଠାରୁ ଏଙ୍କେଲ ପର୍ଯ୍ୟନ୍ତ, ଗୋଇଠି ପର୍ଯ୍ୟନ୍ତ ଏବଂ ଏମିତିକି ପାଦ ଏରିଆ, ଫୁଟ୍ ଏରିଆ ଯେଉଁ ରହେ, ସେଥିର ସ୍କିନ୍ ଶୁଖିଲା ଦେଖାଯିବା ଏବଂ ବ୍ଲାକ୍ ମାର୍କ ସବୁ ପଡ଼ିବା, କଳା କଳା ଚିହ୍ନ ହୋଇଯିବା, ତା ସହିତ ସେଇ ଏରିଆ କୁଣ୍ଡାଇ ହେବା, ଏହିସବୁ ଲକ୍ଷଣ କିଡନୀ ଠିକ୍ କାମ ନ ଦେବାର ଏକ ଆଲାର୍ମ ସାଇନ୍ ଅଟେ। ସ୍କିନ୍ ଡିଜିଜ୍ ବା ଚର୍ମଜନିତ ରୋଗ ବେଶୀ ପୁରୁଣା ହେବା, ତାର ମାନେ ଶରୀରରେ ଟକ୍ସିକ୍ ବା ମଇଳା ଅତ୍ୟଧିକ ହୋଇଯାଇଛି ବା ବ୍ଲଡ଼ ଇମ୍ପ୍ୟୁରିଟି ହୋଇଯାଇଛି। ହେଲ୍ଥି କିଡନୀ ନୂଆ ଆରବିସି ତିଆରି କରିବା ଏବଂ ବୋନ୍କୁ ଷ୍ଟ୍ରଙ୍ଗ କରିବା, ତା ସହିତ ରାଇଟ୍ ଆମାଉଣ୍ଟ ମିନେରାଲ୍ସ ବ୍ଲଡ଼କୁ ଯୋଗାଇବା ତାର କାମ। ଯେଉଁ ସମୟରେ କିଡନୀ ଦୁର୍ବଳ ହୋଇଯାଇଥାଏ ଏବଂ ତାର କାମ ଠିକ୍ କରିପାରିନଥାଏ, ସେହି ସମୟରେ ସ୍କିନ୍ ରିଲେଟେଡ଼୍ ରୋଗ ହେବାର ସମ୍ଭାବନା ରହିଯାଇଥାଏ। ଯଦି ବହୁତ ପୁରୁଣା ସ୍କିନ୍ ରିଲେଟେଡ଼୍ କମ୍ପ୍ଲେନ୍ ଆପଣଙ୍କର ଅଛି, ତେବେ କିଡ଼ନୀ ଟେଷ୍ଟ ନିଶ୍ଚୟ କରାଇବେ। ନମ୍ବର 7, ବ୍ରେଥିଂ କମ୍ପ୍ଲେନ୍, ଧଇଁସଇଁ ଲାଗିବା। ବ୍ରେଥିଂ କମ୍ପ୍ଲେନ୍ ବା ଧଇଁସଇଁ ଲାଗିବାର କାରଣ ବହୁତ ଗୁଡ଼ିଏ ରହିଥାଏ, ଯେମିତିକି ଆସ୍ଥମା ବା ହାର୍ଟ ପ୍ରୋବ୍ଲେମରେ ମଧ୍ୟ ଏଇ କମ୍ପ୍ଲେନ୍ ଆସିଥାଏ। କିନ୍ତୁ ବ୍ରେଥିଂ କମ୍ପ୍ଲେନ୍ ବା ଧଇଁସଇଁ ଲାଗିବାର ଅନ୍ୟ ଏକ ମୁଖ୍ୟ କାରଣ କିଡ଼ନୀ। ଠିକ୍ ସେ ଜାଣନ୍ତୁ, କିଡ଼ନୀ ଆଉ ବ୍ରେଥିଂ ପ୍ରୋବ୍ଲେମର ଲିଙ୍କ କ'ଣ? କିଡ଼ନୀ ଠିକ୍ ସେ କାମ ନ କରିପାରିବା ଦ୍ୱାରା ଏକ୍ସଟ୍ରା ଫ୍ଲୁଇଡ୍ସର କିଛି ଅଂଶ ଲଙ୍ଗସ୍ ଏରିଆକୁ ଚାଲି ଯାଇଥାଏ, ଯେଉଁଦ୍ୱାରା ଲଙ୍ଗସର କାମ ମଧ୍ୟ ଠିକ୍ ସେ ନ ହୋଇ ବ୍ରେଥିଂର କମ୍ପ୍ଲେନ୍ ଶରୀରରେ ଦେଖାଯାଇଥାଏ ବା ଧଇଁସଇଁ ଲାଗିଥାଏ। ଅନ୍ୟ ଏକ କାରଣ ହେଲା କିଡ଼ନୀର ଦୁର୍ବଳ କାମ ଯୋଗୁଁ ଏନିମିଆ ବା ରକ୍ତ ଶରୀରରେ କମିବାରେ ଲାଗେ, ହିମୋଗ୍ଲୋବିନ୍ ଲେଭେଲ୍ କମିବାରେ ଲାଗିବ, ଯେଉଁଦ୍ୱାରା ବଡ଼ିରେ ଯେଉଁ ଅକ୍ସିଜେନର ସାର୍କୁଲେସନ୍ ରହେ, ତାହା ଠିକ୍ସେ ହୋଇପାରି ନଥାଏ। ତ ଏହି କାରଣ ଯୋଗୁଁ ସର୍ଟନେସ୍ ଅଫ୍ ବ୍ରେଥ୍ ବା ବ୍ରେଥିଂ କମ୍ପ୍ଲେନ୍ ବା ଧଇଁସଇଁ ଲାଗିବା ରୋଗୀକୁ ଅନୁଭବ ହୁଏ। ନମ୍ବର 8, ଟ୍ରାବୁଲ୍ ସ୍ଲିପିଂ, ନିଦ ଠିକ୍ସେ ନ ହେବା। ନିଦ ହେବାରେ ପ୍ରୋବ୍ଲେମ୍ ହେଉଛି କି? ଯଦି ନିଦ ଠିକ୍ସେ ହେଇପାରୁନାହିଁ, ତେବେ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ। ସିଓର, ଏବେ ଆପଣଙ୍କ ମନରେ କୋଶ୍ଚିନ୍ ପୁଣି ଉଠୁଥିବ, କିଡ଼ନୀ ଆଉ ନିଦ ଭିତରେ ଲିଙ୍କ କ'ଣ? ତ ଯଦି କିଡ଼ନୀ ଆପଣଙ୍କ ଠିକ୍ସେ କାମ କରୁନାହିଁ, ତେବେ ପୁଣି ମୁଁ କହୁଛି, ଶରୀର ଯେଉଁ ମଇଳା ବା ଟକ୍ସିକ୍ ଅଂଶ, ତାହା ପରିସ୍ରା ମାଧ୍ୟମରେ ବାହାରକୁ ବାହାରି ପାରିନଥାଏ, ଯେଉଁଦ୍ୱାରା ଅକ୍ସିଜେନର ପ୍ରପର ବ୍ଲଡ଼ ସାର୍କୁଲେସନର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତା ସହିତ ଏକ୍ସେସ୍ ଷ୍ଟ୍ରେସ୍ ନିଦ ନ ହେବାର ଏକ ମୁଖ୍ୟ କାରଣ। ସ୍ପେଶିଆଲି ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ, ସେମାନେ ସ୍ଲିପ୍ ଏପନିଆ ନାମର ଏକ ରୋଗରେ ମଧ୍ୟ ଗ୍ରସିତ ଥାଆନ୍ତି। ପୁଣି ଏକ କୋଶ୍ଚିନ୍ ଆସୁଛି ଆପଣଙ୍କ ମନରେ, ସ୍ଲିପ୍ ଏପନିଆ କ'ଣ? ଠିକ୍ ଅଛି, ଓକେ, ଏବେ ସ୍ଲିପ୍ ଏପନିଆ ଜାଣିବା କ'ଣ, ବଟ୍ ସର୍ଟଲି। ଆଉ ଏକ ଭିଡ଼ିଓ ତିଆରି ହେବ ସ୍ପେଶିଆଲି ସ୍ଲିପ୍ ଏପନିଆର ଡିଟେଲ୍ସ ନେଇ। ତ ବର୍ତ୍ତମାନ ଜାଣିବା ସ୍ଲିପ୍ ଏପନିଆର ଲକ୍ଷଣ କ'ଣ। ରାତିରେ ଘୁଙ୍ଗୁଡ଼ି ହେବା, ଶୋଇବା ସମୟରେ ନିଶ୍ୱାସ ହଠାତ୍ ବନ୍ଦ ହେବାର ଫିଲିଙ୍ଗସ୍ ଆପଣ ଏସବୁ ଅନୁଭବ କରିଥିବେ। ଯଦି ଏଇ ଲକ୍ଷଣ ଅଛି, ତାହାକୁ ସ୍ଲିପ୍ ଏପନିଆ ନାମକ ରୋଗ ବୋଲି କୁହାଯାଏ। ସ୍ଲିପ୍ ଏପନିଆ ରିଲେଟେଡ୍ ଫୁଲ୍ ନଲେଜର ଭିଡ଼ିଓ ଅତି ଶୀଘ୍ର ଆପଣଙ୍କର ପାଖରେ ପହଞ୍ଚିବ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। Number 9, high blood pressure, ଉଚ୍ଚ ରକ୍ତଚାପ। ଶରୀରର ସାର୍କୁଲେଟରୀ ସିଷ୍ଟମ, ରକ୍ତ ସଞ୍ଚାଳନର ପ୍ରକ୍ରିୟା ଏବଂ kidney dependent to each other. କିଡନୀରେ ଛୋଟ ଛୋଟ ନେଫ୍ରନ୍ ରହିଥାଏ, ଯାହାର କାମ ମଇଳା ବା ଏକ୍ସଟ୍ରା ଫ୍ଲୁଇଡ଼କୁ ରକ୍ତରୁ ଛାଣି ବାହାର କରିଥାନ୍ତି ଏବଂ ଅକ୍ସିଜେନ୍ ସାର୍କୁଲେସନ୍ ଠିକ୍ ଭାବରେ କରିବାରେ ସାହାଯ୍ୟ କରିଥାନ୍ତି।
ଯଦି ଏହା ହେଇପାରୁନି, ତେବେ ଟକ୍ସିକ୍ ବା ଏକ୍ସଟ୍ରା ଫ୍ଲୁଇଡ଼ ବ୍ଲଡ଼ରେ ରହି ସେଥିରେ ଅକ୍ସିଜେନ୍ ସାର୍କୁଲେସନ୍ ଠିକ୍ ନ ହୋଇ ବ୍ଲଡ଼ର ପ୍ରେସରକୁ ବଢ଼ାଇଥାଏ। ସେଥିପାଇଁ ହାଇ ବ୍ଲଡ଼ ପ୍ରେସର କିଡ଼ନୀ ରୋଗ ହେବାର ମୁଖ୍ୟ କାରଣ, ବା ଏମିତି କୁହନ୍ତୁ, କିଡ଼ନୀ ରୋଗ ହେବା ଦ୍ୱାରା ମଧ୍ୟ ହାଇ ବ୍ଲଡ଼ ପ୍ରେସର ଲକ୍ଷଣ ଦେଖାଯାଇଥାଏ। ବ୍ଲଡ଼ ପ୍ରେସର ଯେତେ ବାଲାନ୍ସ ରହିବ, କିଡନୀ ପାଇଁ ସେତେ safe. Number 10, high blood sugar. ଡାଇବେଟିସ୍ରେ blood sugar level ବଢ଼ିଯିବା ବା ଉଚ୍ଚ ରକ୍ତ ଶର୍କରା କିଡନୀକୁ ଡ୍ୟାମେଜ୍ କରାଇବାର ଏକ ମୁଖ୍ୟ କାରଣ। ହାଇ ବ୍ଲଡ଼ ସୁଗର ବା ଉଚ୍ଚ ରକ୍ତ ଶର୍କରା ମିନ୍ସ ଶରୀରରେ ଲଙ୍ଗ ଟାଇମ୍ ଧରି ଯଦି ସୁଗର ଲେଭେଲ୍ ଅଧିକ ରହେ, ତା ସହିତ ୟୁରିନ୍ରେ ସୁଗର ଏବଂ ଆଲବୁମିନ୍ କଣ୍ଟିନ୍ୟୁସଲି ପାସ୍ ହୁଏ, କିଡନୀର ଯେତିକି କାମ କରିବାର ଯେଉଁ ଦକ୍ଷତା ରହିଥାଏ, ତାଠାରୁ ଅଧିକ କରିବାକୁ କିଡନୀକୁ ପ୍ରେସର ପଡ଼ିଥାଏ। କିଡନୀର ଯେଉଁ blood vessels high blood sugar ଦ୍ୱାରା ଡ୍ୟାମେଜ୍ ହୋଇଥାଏ, ତାହା କିଛି ଦିନ ପରେ କିଡନୀ ଠିକ୍ସେ କାମ ନ କରିପାରିବାର ଏକ ଲକ୍ଷଣ ଦେଖାଯାଇଥାଏ। ହାଇ ବ୍ଲଡ଼ ସୁଗର ଅଧିକ ଦିନ ଧରି ରହିଲେ diabetic nephropathy, chronic kidney disease ଏପରି ରୋଗ ଶରୀରରେ ଦେଖାଯାଇଥାଏ। ସେଥିପାଇଁ blood sugar level and urine sugar ଲେଭେଲକୁ normal ରଖିବା ଶରୀର ପାଇଁ ଅତ୍ୟନ୍ତ ଭଲ। କ୍ଲିୟରଲି କହିବାକୁ ଗଲେ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେବ ଏବଂ କିଡନୀ ମଧ୍ୟ ସେଫ୍ ରହିବ। କିଡନୀ ଠିକ୍ସେ କାମ କରୁଛି ନା ନାହିଁ ବା ଆପଣଙ୍କ କିଡନୀ ଦୁର୍ବଳ ହୋଇଯାଇଛି କି, ତାହା ବିଷୟରେ ଆଜି କ୍ଲିୟରଲି ଜାଣିପାରିଲେ ଏଇ ଭିଡ଼ିଓ ଦ୍ୱାରା। ଯଦି ଏପରି ଲକ୍ଷଣ କିଛି ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ତୁରନ୍ତ କନସଲଟେସନ୍ କରନ୍ତୁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ। ତା ସହିତ କିଡନୀର ଟେଷ୍ଟ କରାଇ ଦିଅନ୍ତୁ। କିଡନୀ ଶରୀର ପାଇଁ ବହୁତ ମୂଲ୍ୟବାନ ଅଙ୍ଗ। ଯଦି କିଡନୀ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତେବେ ଯୋଗାଯୋଗ କରନ୍ତୁ ଏଞ୍ଜେଲ ହେଲ୍ଥ କେୟାର, କବି ସୂର୍ଯ୍ୟନଗର ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ, ଯାହାକି 100% traditional Ayurvedic medicine ଏବଂ 100% sure shot result. ଏପରି ହେଲ୍ଥ ଏବଂ ହୋମ୍ ରିମେଡ଼ିସ୍ ରିଲେଟେଡ୍, ଯେମିତିକି diabetes, high blood pressure, asthma, gynaec problem ରୋଗର ଯଦି ହୋମ୍ ରିମେଡ଼ି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ସୋସିଆଲ ସାଇଟ୍ସ ଯେମିତିକି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ। କମେଣ୍ଟ ଦିଅନ୍ତୁ ଏଇ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଏବଂ ଅନ୍ୟ କେଉଁ ରୋଗ ବା କେଉଁ ଡିଜିଜ୍ ଉପରେ ତାର ହୋମ୍ ରିମେଡ଼ି ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଇନଫର୍ମେସନ୍ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ସପୋର୍ଟ ଏବଂ ଆମର ପ୍ରୟାସ ସ୍ୱାସ୍ଥ୍ୟକୁ ଠିକ୍ ରଖିବା, ସ୍ୱାସ୍ଥ୍ୟ ରଖିବା ଏବଂ ଆୟୁର୍ବେଦିକ ବା ପ୍ରାକୃତିକ ଉପାୟରେ ବଞ୍ଚି ରହିବା, ଏହା ହିଁ ଆମର ଲକ୍ଷ୍ୟ। ତ ଧନ୍ୟବାଦ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଏବଂ ନମସ୍କାର।